ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କ ପାଇଁ ଅନେକ ଯୋଜନା ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ ଜିଲ୍ଲାର ଅନେକ ଶ୍ରମିକ ସରକାରଙ୍କ ଯୋଜନାର ଲାଭ ପାଇପାରୁନାହାନ୍ତି। ଖୁଦ୍ ଶ୍ରମିକଙ୍କ ପରିବାର ଯଦି ଏହି ଯୋଜନାରୁ ସୁଫଳ ପାଇପାରୁନାହାନ୍ତି, ତେବେ ଏହି ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କେତେବେଳେ ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକ ସର୍ବଶାନ୍ତ ହେଉଛନ୍ତି ତ ଆଉ କେତେବେଳେ ନିଜ ସ୍ୱାମୀକୁ ହରାଇ ଅନେକ ସ୍ତ୍ରୀ ଅସହାୟ ହୋଇପଡ଼ିଥାନ୍ତି। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି ସିନାପାଲି ବ୍ଲକ ଆଦିବାସୀ ବହୁଳ ଗ୍ରାମ ପିଠାପଡ଼ା ଗ୍ରାମରୁ। ଏହି ଗ୍ରାମଟି ଛତିଶଗଡ଼ ସୀମାନ୍ତକୁ ଲାଗିକି ରହିଛି। ଗାଁର ଦାଦନ ଶ୍ରମିକ କୁଶଜ ମାଝା, ସ୍ତ୍ରୀ ହେମଲତା ମାଝା ତିନି ପିଲାଙ୍କୁ ଧରି ଦାଦନ ଖଟିବାକୁ 2020 ମସିହା ଜାନୁଆରୀ ମାସରେ ଚେନ୍ନାଇ ସହର ନିକଟ କେଳାବାତାମ ଅଞ୍ଚଳକୁ ଯାଇଥିଲେ। ସେଠାରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ କୁଶଜ ମାଝା ଅକ୍ଷମ ହୋଇଯାଇଥିଲେ। ଏହାପରେ ଗାଁକୁ ଫେରି ଆସିଥିଲେ ମଧ୍ୟ ଟଙ୍କା ଅଭାବରୁ ତାଙ୍କର ଚିକିତ୍ସା ହୋଇନପାରିବାରୁ 2020 ମସିହା ଡିସେମ୍ବରରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ କୁଡ଼ିଆ ଘରେ ଭୋକ ଉପାସରେ ପଡ଼ି ରହିଛନ୍ତି ତାଙ୍କ ତିନି ଶିଶୁ, ବିଧବା ସ୍ତ୍ରୀ। ଗାଁ ଲୋକଙ୍କ ଦୟାରୁ ବେଳାଏ ଖାଉଛନ୍ତି ତ ଆଉ ବେଳାଏ ଉପାସ ରହୁଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ଏହି ଦାଦନ ଶ୍ରମିକଙ୍କ ପରିବାରକୁ ତୁରନ୍ତ ବିଧବା ଭତ୍ତା, ଆବାସ ଗୃହ ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜିଲ୍ଲାରୁ ବହୁ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଯାଇ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଦାଦନ ଶ୍ରମିକ ଯୋଜନାରେ ସହାୟତା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି।
जी, वो लोग हम चेन्नई गए थे कमाने के लिए। हम कमाए, एक दो कितना दिन कमाए और वो चावल आने के लिए गए मार्केट। जो उधर से गाड़ी एक आया, जो एक्सीडेंट कर दिया उसका, तो पैर भांग गया। तो भी मैं अपना सोना चांदी बिक के भी उसका पैर का ऑपरेशन कराया, जो लोन लगा दिया डॉक्टर लोग ने। लोन लगा के फिर उसको और पैसे नहीं हुआ, तो हमारा लड़की पेट में था, पैसा पैसा नहीं हुआ, तो घर आ गए हम लोग। घर से भी हम सहयोग सरकार से मांगे, जो सरकार से कुछ भी सहयोग मिला नहीं, जे पैसे के लिए उसका पाय का अच्छा से इलाज नहीं हुआ, इसलिए वो मर गया।
अभी कैसे चल रहा है?
अभी तो गांव घर में मांगी मंगा भी खाते हैं और केन दिन नहीं भी मिलता, जो हम पानी पी के भी सोई देते हैं।
सरकार का सहायता क्या मिल रहा है कि नहीं मिल रहा है अभी?
नहीं, सरकार का सहायता नहीं मिल रहा है।
क्या क्या मिलना चाहिए आपको?
हमको घर गोटेक मिलना चाहिए और भत्ता पैसा गोटेक मिलना चाहिए और चावल भी मिलना चाहिए।
ତ କୁଶଦେବ ମାଝୀ ଆଜ୍ଞା ବର୍ତ୍ତମାନ ସେ ମରିଗଲା। ତାର ବହୁତ ଘର ପରିବାର ବହୁତ ଅସୁବିଧା ନ ଅଛି। ସେ ଗରିବ ଲୋକେ ଆଉ ତାର ଏବେ ତିନିଟା ବାଲ ବାଚ୍ଚା ଅଛେ। ଆଉ ସେ ଚଲବା ଲାଗି, ରହବା ଲାଗି, ଖାଇବା ଲାଗି, ପିଇବା ଲାଗି କିଛି ତାର ସୁବିଧା ନେଇ ନା। ଆମ ଗାଁରେ ସେ ମାଗୁଛେ ଲୋକକେ ଆଉ ସେ ଚଲୁଛେ। ବାଲ ବାଚ୍ଚା କିଛି ସୁବିଧା ସରକାର ପାଖେ ପାଇବା ଲାଗି ଆମେ ଗୋଟେ କିଛି ଆମର ଗାଁ ଲୋକ ବି ଆମେ ତାକେ ଏଇଟା ଜଣାଉଛୁ। ଆଉ ସେ ସୁବିଧା ନ ରହିବା ଲାଗି ଆମକେ ସରକାରକେ ଆମେ ବିନୀତ କରୁଛୁ ଆଉ ଆପଣମାନକେ ବି ଆମେ ସବକେ ଜଣାଉଛୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।